ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି, ଯଦି ଆପଣମାନେ ଜଣେ ଜଣେ ଚାଷୀ ବା କୃଷକ, ତାହେଲେ ଆପଣମାନଙ୍କ ପାଇଁ କାଳିଆ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡେଟ୍ ଆସିଛି। ତେବେ ସେ ଅପଡେଟଟି କ'ଣ, ସେଇଟା ଆମେ ଚାଲନ୍ତୁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ କାଳିଆ ଯୋଜନା। କାଳିଆ ଯୋଜନା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣ ହୋମ୍ ଉପରେ କ୍ଲିକ୍ କରି କାଳିଆ ଯୋଜନାର ହୋମ୍ ପେଜ୍କୁ ଆସନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ kalia.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କୁ ୱେବସାଇଟ୍ର ହୋମ୍ ପେଜ୍ରେ ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ଗୋଟେ ନୋଟିଫିକେସନ ସ୍କ୍ରୋଲ୍ ହେବାର ଶୋ କରୁଥିବ, ଯୋଉଟାକି ହେଉଛି "Online grievance for LH category has been open from 3/1/2022 and it will be closed on 2/12/2022." ତେବେ ଏହି ୱେବସାଇଟ୍ର ଅପଡେଟ୍ ଅନୁସାରେ ଯଦି ଆପଣମାନେ ଜଣେ ଜଣେ ଯୋଗ୍ୟ ହିତାଧିକାରୀ ଆଉ ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ କୌଣସି ସହାୟତା ପାଉନାହାନ୍ତି କିମ୍ବା କିଛି ଇନଷ୍ଟଲମେଣ୍ଟ ପାଇଛନ୍ତି ଆଉ କିଛି ପାଉନାହାନ୍ତି, ତାହେଲେ ଏବେ ଆପଣଙ୍କର 3/11/2022ରୁ ଅନଲାଇନ୍ ଗ୍ରାଭେନ୍ସ ପାଇଁ ଆପ୍ଲିକେସନ ଫର୍ମଟି ଓପନ୍ ହେଇଯାଇଛି। ତ ଏବେ ଆପଣ ଚାହିଁଲେ, ଯଦି ଆପଣଙ୍କର କାଳିଆ ଯୋଜନାରେ କୌଣସି ସହାୟତା ପାଉନାହାନ୍ତି, ତାହେଲେ ଆପଣ ଅନଲାଇନରେ ଗ୍ରାଭେନ୍ସ ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣ କିଛି ଇନଷ୍ଟଲମେଣ୍ଟ ପାଇଛନ୍ତି ଆଉ କିଛି ପାଇନାହାନ୍ତି, ତାହେଲେ ବି ଆପଣ ଅନଲାଇନ୍ ଗ୍ରାଭେନ୍ସ ଆପ୍ଲିକେସନ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ତେବେ ଏହି online grievance application form fill up କରିବାର ଲାଷ୍ଟ ଡେଟ୍ଟି ହେଉଛି 2/12/2022। ତ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଚାହିଁଲେ ଏଠାରେ ଆବେଦନ କରିପାରିବେ। ତେବେ ଏଠାରେ କେବଳ ଭୂମିହୀନ ଚାଷୀ ଯେ ଆପ୍ଲାଏ କରିପାରିବେ ତା ନୁହେଁ, ଏଥିରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ବି ଚାହିଁଲେ ଅନଲାଇନ୍ ଗ୍ରାଭେନ୍ସ ଦେଇପାରିବେ। ତ ଯଦି ଏଠାରେ ଆପଣ ଜଣେ ଜଣେ ଯୋଗ୍ୟ ହିତାଧିକାରୀ ଆଉ ଏ ପର୍ଯ୍ୟନ୍ତ ଯଦି ଆପଣମାନେ କାଳିଆ ଯୋଜନାରେ କୌଣସି ସହାୟତା ପାଇନାହାନ୍ତି କିମ୍ବା ଆଗରୁ କିଛି ଇନଷ୍ଟଲମେଣ୍ଟ ପାଇଥିଲେ ଆଉ କିଛି ପାଉନାହାନ୍ତି, ତାହେଲେ ସେଥିପାଇଁ ଆପଣ ଅନଲାଇନରେ ଆବେଦନ କରିବା ପାଇଁ ଏଠି ଆପଣ ଅନଲାଇନ୍ ଗ୍ରାଭେନ୍ସ ଆପ୍ଲିକେସନ ଫର୍ମ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇନଷ୍ଟ୍ରକ୍ସନ ପେଜ୍ ଶୋ କରିବ। ଏଠାରେ ଆପଣ ଟ୍ରାକ୍ your application ଉପରେ କ୍ଲିକ୍ କରି ଏଠି ଆପଣଙ୍କର ଆଧାର ନମ୍ବର ଏବଂ ଟୋକନ ନମ୍ବର ଦେଇ ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟିକୁ ଚେକ୍ କରିପାରିବେ। ତେବେ ଏଠାରେ ଯଦି ଆପଣ ପୂର୍ବରୁ ଆବେଦନ କରିଛନ୍ତି ଏବଂ ଆପଣଙ୍କର ଆପ୍ଲିକେସନ ଫର୍ମଟି କୌଣସି କାରଣବଶତଃ ରିଜେକ୍ଟ କରାଯାଇଥିବ, ତ ସେଇ କାରଣ ବା ରିଜନ୍ କ'ଣ, ସେଇଟା ଆପଣଙ୍କର ଏଠାରୁ ଆପ୍ଲିକେସନ ଷ୍ଟାଟସରେ ଚେକ୍ କରିପାରିବେ। ତ ଯାହା ବି ରିଜନ୍ ଥିବ, ସେଇଟା ଆପଣଙ୍କର ସଂଶୋଧନ କରି ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପୁଣି ଥରେ ଆବେଦନ କରିପାରିବେ। ଯେମିତିକି ଆପଣ ଏଠାରେ ଇନଷ୍ଟ୍ରକ୍ସନ ପେଜରେ ଦେଖିବା ପାଇଁ ପାଉଥିବେ, ତ ଏଠି ଆପଣ ଚାହିଁଲେ ଦୁଇଟି ପର୍ପୋଜ ପାଇଁ ଆପଣଙ୍କର ଅନଲାଇନ୍ ଗ୍ରାଭେନ୍ସ ଆପ୍ଲିକେସନ ଫର୍ମଟିକୁ ୟୁଜ୍ କରିପାରିବେ। ଯେମିତିକି ପ୍ରଥମଟି ରହିଛି ଫାଇଲିଂ ଏ ଗ୍ରାଭିଆନ୍ସ ଏବଂ ସେକେଣ୍ଡଟି ହେଉଛି ନ୍ୟୁ ଆପ୍ଲିକେସନ। ତ ଏଠାରେ ଯଦି ଆପଣଙ୍କର କୌଣସି ଅଭିଯୋଗ ରହିଛି, ତାହେଲେ ଆପଣଙ୍କର ଫାଇଲିଂ ଏ ଗ୍ରାଭିଆନ୍ସ ଦ୍ୱାରା ଆପଣଙ୍କର ଅଭିଯୋଗ ଦାଖଲ କରିପାରିବେ। ଏବଂ ଯଦି ଆପଣଙ୍କର ଏହି କାଳିଆ ଯୋଜନାରେ ଆଗରୁ ଆବେଦନ କରିନାହାନ୍ତି, ତାହେଲେ ଏଠି ଆପଣ new application form fill up କରି ଆପଣ ନୂଆ ଆବେଦନ ବି କରିପାରିବେ। ତ ଏଇ ଗ୍ରାଭିଆନ୍ସ ଏବଂ ନ୍ୟୁ ଆପ୍ଲିକେସନ ପାଇଁ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ରିକ୍ୱାରମେଣ୍ଟ ରହିଛି, ସେସବୁ ଆପଣଙ୍କ ଏଠାରେ ଦିଆଯାଇଛି। ଯେମିତିକି ପ୍ରଥମ ଡକୁମେଣ୍ଟ ରହିଛି ଫଟୋକପି ଅଫ୍ ପାସବୁକ୍। ତେବେ ଏଠାରେ ଯଦି ଆପଣ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ହେଇଥିବେ, ତାହେଲେ ଆପଣଙ୍କର photocopy of land record ବା ଜମି ପଟ୍ଟା ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ଲ୍ୟାଣ୍ଡଲେସ୍ ଲେବର ବା ଭୂମିହୀନ ଚାଷୀ ହେଇଥିଲେ ଆପଣଙ୍କୁ ଜବ୍ କାର୍ଡ ଦେବା ପାଇଁ ପଡ଼ିବ ଏବଂ ତା ସହିତ ଆପଣଙ୍କର ଆଧାର କାର୍ଡ ଏବଂ ରାସନ କାର୍ଡ ବି ଆପଣ ରଖନ୍ତୁ। ତ ଏଇ କାଳିଆ ପୋର୍ଟାଲରେ ଯେଉଁ eKYC ପ୍ରୋସେସଟି ଆପଣ କମ୍ପ୍ଲିଟ୍ କରିବେ, ସେଥିପାଇଁ ଆପଣଙ୍କର ଆଧାର କାର୍ଡ ସହିତ ଯେମିତି ମୋବାଇଲ ନମ୍ବରଟି ଲିଙ୍କ ଥିବା ଆବଶ୍ୟକ। ଦେଲେ ଯେ ଆପଣଙ୍କର ଅନଲାଇନ୍ ଆଧାର ଅଥେଣ୍ଟିକେସନ ପ୍ରୋସେସରେ ଆପଣଙ୍କର eKYC ପ୍ରୋସେସଟି କମ୍ପ୍ଲିଟ୍ ହେଇପାରିବ। ତ eKYC ପ୍ରୋସେସଟି କମ୍ପ୍ଲିଟ୍ ହେଲା ପରେ ଯେ ଆପଣ ଗ୍ରାଭେନ୍ସ ଦେଇପାରିବେ କି ନୂଆ ଆପ୍ଲାଏ କରିପାରିବେ। ତ ଏସବୁ ଚେକ୍ କରିସାରିଲା ପରେ ଆପଣ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଶୋ କରିବ। ଏଠାରେ ଆପଣଙ୍କର ଆଧାର କାର୍ଡ ନମ୍ବର ଏବଂ ରାସନ କାର୍ଡ ନମ୍ବର ଦେଇ ଆପଣ ଶୋ ଉପରେ କ୍ଲିକ୍ କଲା ପରେ, ଯଦି ଆପଣ ପୂର୍ବରୁ eKYC ପ୍ରୋସେସଟି କମ୍ପ୍ଲିଟ୍ କରିନଥିବେ, ତାହେଲେ ଆପଣଙ୍କୁ ପ୍ରଥମେ eKYCଟି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଅନଲାଇନ୍ ଗ୍ରାଭେନ୍ସ ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ସେଠାରେ ଆପଣଙ୍କର ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରି ଆପଣଙ୍କର ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ୍ କରି ଆପଣ ଆବେଦନ କରିପାରିବେ। ତ ଏଇ ଅନଲାଇନ୍ ଗ୍ରାଭେନ୍ସ ଆପ୍ଲିକେସନ ଫର୍ମଟି କେମିତି ଫିଲ୍ଅପ୍ କରାଯାଏ, ସେ ଟପିକରେ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ୍ ହେଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆପଣ ଆମ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତେବେ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇବା ସମୟରେ ଆମକୁ କାଳିଆ ପୋର୍ଟାଲରେ ଆଉ ଗୋଟିଏ ଅପଡେଟ୍ ବି ଶୋ କରୁଛି, ଯୋଉଟାକି ହେଉଛି "Kindly click here to complete your eKYC Aadhaar authentication in Kalia portal." ତ ଯଦି ଆପଣ ଏଇ କାଳିଆ ପୋର୍ଟାଲରେ eKYC ପ୍ରୋସେସଟି ଆପଣ କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ଏଠି ଆପଣ କାଇଣ୍ଡଲି କ୍ଲିକ୍ here ଉପରେ କ୍ଲିକ୍ କରି ଆପଣଙ୍କର eKYC ପ୍ରୋସେସଟି ବି କମ୍ପ୍ଲିଟ୍ କରିପାରିବେ। ତ eKYC ପ୍ରୋସେସଟି ଆପଣଙ୍କର ଆଧାର ଅଥେଣ୍ଟିକେସନ ଦ୍ୱାରା କରାଯାଇଥାଏ, ଯୋଉଥିପାଇଁ ଆପଣଙ୍କର ଆଧାର କାର୍ଡ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବା ଆବଶ୍ୟକ। ଦେଲେ ଯେ ଆପଣ ଏଠାରେ eKYC ପ୍ରୋସେସଟି କମ୍ପ୍ଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.